ଶ୍ରୋତାବନ୍ଧୁ, ପିଲା, ବଡ଼ ଏବଂ ଗୁରୁଜନମାନଙ୍କୁ ନମସ୍ତେ। ଆଜି ମୁଁ ଆମର ନାରୀ ଜାତି ପାଇଁ କିଛି କହିବାକୁ ଯାଉଛି। ଅନେକ ସମୟରେ ନାରୀ ଜାତିମାନଙ୍କ ମଧ୍ୟରେ ଚର୍ଚ୍ଚା ହୁଏ ଯେ ପୁରୁଷମାନେ ଆମକୁ କିଛି କରିବାକୁ ଦେଉନାହାନ୍ତି, ଆମକୁ ପାଦ ତଳର ଜୋତା ଭାବୁଛନ୍ତି। କିନ୍ତୁ ମୋ ମତରେ ସେ କଥା ଠିକ୍ ନୁହେଁ। ସେ କେତେବେଳେ କଥା, ସେ କାହା କଥା ପୂର୍ବ ଆଗରୁ ଯଦି ଥିବ ଥିବ, କିନ୍ତୁ ଆଗରୁ ତ ବହୁତ ସ୍ତ୍ରୀ ଲୋକ, ମୁଁ ନାଁ କହିବିନି, ସବୁ ନାଁ ମନେ ରଖିନି, ସମସ୍ତେ କେତେ ଉର୍ଦ୍ଧ୍ୱକୁ ଯାଇଛନ୍ତି। ଆଜିର ସମାଜରେ, ବର୍ତ୍ତମାନ ସମାଜରେ ଯାହା ସବୁ ଦେଖାଯାଉଛି, ତାରି ସମ୍ବନ୍ଧରେ ଏକ କବିତା। କବିତାର ଶୀର୍ଷକ ମୁକ୍ତ ଆକାଶର ବିହଙ୍ଗ। ଶୀର୍ଷକ ମୁକ୍ତ ଆକାଶର ବିହଙ୍ଗ। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ତୁମେ ସଖୀ, ତୁମେ ଜାୟା, ତୁମେ ଜନନୀ, ତୁମେ ଭଗିନୀ। ଆଉ ହାଣ୍ଡିଶାଳରେ ତୁମକୁ କେହି ବାନ୍ଧି ରଖିବାକୁ ଚାହେଁ ନା। ଆଉ ହାଣ୍ଡିଶାଳରେ ତୁମକୁ କେହି ବାନ୍ଧି ରଖିବାକୁ ଚାହେଁ ନା। ଆଗକୁ ଆଗକୁ ବଢ଼ି ଚାଲ, ଆଗକୁ ଆଗକୁ ବଢ଼ି ଚାଲ। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ଏହି ସୀମିତ ଭୂମିକାରେ ତୁମେ ଆଉ ସୀମାବଦ୍ଧ ନୁହଁ। ଏହି ସୀମିତ ଭୂମିକାରେ ତୁମେ ଆଉ ସୀମାବଦ୍ଧ ନୁହଁ। ତୁମେ ସୁଲେଖିକା, ତୁମେ ସୁଗାୟିକା। ତୁମ ଲେଖନୀ ମନରେ ସମାଜକୁ ବଦଳାଇ ପାର। ତୁମ ଲେଖନୀ ମନରେ ସମାଜକୁ ବଦଳାଇ ପାର। ତୁମେ ଶିକ୍ଷାବିତ୍, ତୁମେ ବିଦ୍ୟାଦାତ୍ରୀ, ତୁମେ ଶିକ୍ଷୟିତ୍ରୀ। ତୁମେ ଶିକ୍ଷାବିତ୍, ତୁମେ ବିଦ୍ୟାଦାତ୍ରୀ, ତୁମେ ଶିକ୍ଷୟିତ୍ରୀ। ତୁମେ ସମାଜରେ ଜ୍ଞାନର ଜ୍ୟୋତି ଜାଳିପାର। ତୁମେ ସମାଜରେ ଜ୍ଞାନର ଜ୍ୟୋତି ଜାଳିପାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ତୁମେ ଜଳରେ ବୁଡ଼ିପାର, ଆକାଶରେ ଉଡ଼ିପାର। ତୁମେ ଜଳରେ ବୁଡ଼ିପାର, ଆକାଶରେ ଉଡ଼ିପାର। ତୁମେ ଶତ୍ରୁ ରାଜ୍ୟରେ ବୋମା ବର୍ଷଣ କରିପାର। ତୁମେ ଶତ୍ରୁ ରାଜ୍ୟରେ ବୋମା ବର୍ଷଣ କରିପାର। ଶତ୍ରୁର ଅନୁପ୍ରବେଶକୁ ପ୍ରତିହତ କରିପାର। ଶତ୍ରୁ ଅନୁପ୍ରବେଶକୁ ପ୍ରତିହତ କରିପାର। ତୁମେ ଶତ୍ରୁକୁ ମିତ୍ରରେ ପରିବର୍ତ୍ତନ କରିପାର। ତୁମେ ଶତ୍ରୁକୁ ମିତ୍ରରେ ପରିବର୍ତ୍ତନ କରିପାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ତୁମେ ଜିଲ୍ଲାପାଳଟିଏ ହୋଇ ଦୁଃଖୀର ଦୁଃଖ ଦୂର କରିପାର। ତୁମେ ଜିଲ୍ଲାପାଳଟିଏ ହୋଇ ଦୁଃଖୀର ଦୁଃଖ ଦୂର କରିପାର। ପୁଣି ବିଚାରପତିଟିଏ ହୋଇ ଅନ୍ୟାୟକୁ ଦଣ୍ଡ ଦେଇପାର। ପୁଣି ବିଚାରପତିଟିଏ ହୋଇ ଅନ୍ୟାୟକୁ ଦଣ୍ଡ ଦେଇପାର। ତୁମେ ଦେଶର ଶାନ୍ତି ରକ୍ଷକ ହୋଇପାର। ତୁମେ ଦେଶର ଶାନ୍ତି ରକ୍ଷକ ହୋଇପାର। ପୁଣି ଦୃଢ଼ ହସ୍ତରେ ଅପରାଧ ନିବାରିପାର। ପୁଣି ଦୃଢ଼ ହସ୍ତରେ ଅପରାଧ ନିବାରିପାର। କୋଷାଗାରର ସୁରକ୍ଷା ଦେଇପାର। କୋଷାଗାରର ସୁରକ୍ଷା ଦେଇପାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ତୁମେ ମନ୍ତ୍ରୀ ହୋଇ ସମାଜର ସେବା କରିପାର। ତୁମେ ମନ୍ତ୍ରୀ ହୋଇ ସମାଜର ସେବା କରିପାର। ପୁଣି ସନ୍ତ୍ରୀ ହୋଇ ଦେଶର ସୀମା ସୁରକ୍ଷା ଦେଇପାର। ପୁଣି ସନ୍ତ୍ରୀ ହୋଇ ଦେଶର ସୀମା ସୁରକ୍ଷା ଦେଇପାର। ପୁଣି ପୁରୁଷର ଗୋଟିଏ କାନ୍ଧର ଓଜନ ନିଜ କାନ୍ଧକୁ ଅନାୟାସରେ ନେଇପାର। ପୁଣି ପୁରୁଷର ଗୋଟିଏ କାନ୍ଧର ଓଜନ ନିଜ କାନ୍ଧକୁ ଅନାୟାସରେ ନେଇପାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ତୁମେ ପ୍ରତ୍ୟେକ କ୍ଷେତ୍ରରେ ସର୍ବୋଚ୍ଚ ପଦ ଅଧିକାର କରିପାର। ତୁମେ ପ୍ରତ୍ୟେକ କ୍ଷେତ୍ରରେ ସର୍ବୋଚ୍ଚ ପଦ ଅଧିକାର କରିପାର। ତୁମେ ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରଧାନ ହୋଇପାର। ତୁମେ ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରଧାନ ହୋଇପାର। ଗୃହରେ ପତିଙ୍କର ସୁପତ୍ନୀ ହୋଇପାର। ଗୃହରେ ପତିଙ୍କର ସୁପତ୍ନୀ ହୋଇପାର। ପୁଣି ରାଷ୍ଟ୍ରର ପତି ମଧ୍ୟ ହୋଇପାର। ପୁଣି ରାଷ୍ଟ୍ରର ପତି ମଧ୍ୟ ହୋଇପାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ତୁମେ ଜ୍ଞାନୀ ଓ ବିଜ୍ଞାନୀ ହୋଇପାର। ତୁମେ ମହାକାଶରେ ପହଞ୍ଚିପାର। ତୁମର ଜ୍ଞାନ ଦ୍ୱାରା ଧରିତ୍ରୀର ଫୁଲ ଫଳ ଉପଜାଇ, ତୁମର ଜ୍ଞାନ ଦ୍ୱାରା ଧରିତ୍ରୀର ଫୁଲ ଫଳ ଉପୁଜାଇ ଜୀବମାନଙ୍କର ବଞ୍ଚିବାରେ ସହାୟ ହୋଇପାର। ଜୀବମାନଙ୍କର ବଞ୍ଚିବାରେ ସହାୟ ହୋଇପାର। ପୃଥିବୀଟିକୁ ତୁମେ ଅତୀବ ସୁନ୍ଦର କରିପାର। ପୃଥିବୀଟିକୁ ତୁମେ ଅତୀବ ସୁନ୍ଦର କରିପାର। ହେ ନାରୀ, ତୁମର ରୂପ ଅନେକ ପ୍ରକାର। ତୁମର ରୂପ ଅନେକ ପ୍ରକାର। ତୁମକୁ ଆଉ କେହି ଗୃହରେ ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ରଖିବେ ନାହିଁ। ତୁମକୁ ଆଉ କେହି ଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ରଖିବେ ନାହିଁ। ତୁମେ ଆଉ ପିଞ୍ଜରାବଦ୍ଧ ପକ୍ଷୀଟିଏ ନୁହଁ। ତୁମେ ଆଉ ପିଞ୍ଜରାବଦ୍ଧ ପକ୍ଷୀଟିଏ ନୁହଁ। ତୁମ ଏବେ ମୁକ୍ତ ଆକାଶର ବିହଙ୍ଗଟିଏ ହୋଇ, ତୁମେ ଏବେ ମୁକ୍ତ ଆକାଶର ବିହଙ୍ଗଟିଏ ହୋଇ ନିଜର ସ୍ୱପ୍ନର ରାଇଜରେ ଉଡ଼ି ଉଡ଼ି, ନିଜର ସ୍ୱପ୍ନ ରାଇଜରେ ଉଡ଼ି ଉଡ଼ି ନିଜର ପରାକାଷ୍ଠା ପ୍ରଦର୍ଶନ କର। ଆଜିର ସମୟରେ ଏତିକି କାମନା ଆମର। ଆଜିର ସମୟରେ ଏତିକି କାମନା ଆମର। ଶ୍ରୋତା ବନ୍ଧୁ, ବର୍ତ୍ତମାନର କବିତା ଏଠି ସମାପ୍ତ। ପରବର୍ତ୍ତୀ କବିତା ନେଇ ମୁଁ ପୁଣି ଆପଣଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍ତେ।